ଓଡ଼ିଶାରେ ଆୟକର ବିଭାଗର ଚଢ଼ାଉ ସରିଲା। ଆୟକର ବିଭାଗର ଚଢ଼ାଉ ପରେ ଇଡିକୁ ଦିଆଗଲା ସୂଚନା। ଯେମିତି ଭାବରେ ଲଗାତାର ସପ୍ତମ ଦିନରେ ଆଜି ପହଞ୍ଚିଗଲାଣି ଏବଂ 6 ଦିନ ଧରି ଯେମିତି ଭାବରେ ରେଡ୍ ଚାଲିଥିଲା, ଘନ ଘନ ରେଡ୍ ଚାଲିଥିଲା ଏବଂ ବ୍ୟାଙ୍କ ମାନଙ୍କରେ ମଧ୍ୟ ଟଙ୍କା ଗଣତି ଚାଲିଥିଲା। ଟଙ୍କା ଗଣତି ସ୍ପଷ୍ଟ ହୋଇସାରିଲାଣି, ଟଙ୍କା ଗଣତି ଶେଷ ହୋଇସାରିଲାଣି। ସୁନା କେଉଁ ସ୍ଥାନରେ କେମିତି ଅଛି, କାଗଜପତ୍ର କେତେ ପରିମାଣର ଅଛି, ସେ ନେଇକି ବି ଛାନଭିନ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବର୍ତ୍ତମାନ ସୂଚନା ଦିଆଯାଇଥିବା କଥା ସ୍ପଷ୍ଟ ହୋଇଛି। ଆୟକର ବିଭାଗ ଇଡିକୁ ସୂଚନା ଦେଇଛି। ବର୍ତ୍ତମାନ ଓଡ଼ିଶାରେ ଇଡି ତଦନ୍ତ ଆରମ୍ଭ ହୋଇପାରେ। ଇଡିକୁ ବିଧିବଦ୍ଧ ଭାବେ ଜଣାଇଲା ଆୟକର ବିଭାଗ। ଏବେ ଟଙ୍କାର ଉତ୍ସ କେଉଁଠୁ କେଉଁଠୁ ଆସିଥିଲା, ଏତେ ପରିମାଣର ଟଙ୍କା କଣ ପାଇଁ ଗଚ୍ଛିତ ରଖାଯାଇଥିଲା, ତାହା କେଉଁ ସୋର୍ସରେ ଖର୍ଚ୍ଚ ହୋଇଥାନ୍ତା, କେଉଁ ଆକାରରେ ଖର୍ଚ୍ଚ ହୋଇଥାନ୍ତା, ସେ ସବୁର ଖୋଳତାଡ଼ କରିବ ଇଡି। ବଲାଙ୍ଗୀର ଓ ଟିଟଲାଗଡ଼ରୁ 310 କୋଟି ଟଙ୍କା ମିଳିଛି। ମୁଖ୍ୟତଃ ବଲାଙ୍ଗୀର ଏବଂ ଟିଟଲାଗଡ଼ ମଦ ଭାଟିରୁ ଏସବୁ ଟଙ୍କା ଜବତ ହୋଇଛି। 6 ଦିନ ଧରି ଲଗାତାର ରେଡ୍ ଚାଲିଥିଲା ଏବଂ ୟା ଭିତରେ ଯେଉଁମାନଙ୍କର ସମ୍ପୃକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି କିମ୍ବା ଯେଉଁମାନଙ୍କର ଲିଙ୍କ ନେଇ ସନ୍ଦେହ କରୁଛି ଆୟକର ବିଭାଗ, ଯେଉଁମାନଙ୍କ ସୋର୍ସରୁ ବିଭିନ୍ନ କୋଟି କୋଟି ଟଙ୍କା ସାମ୍ନାକୁ ଆସିଛି, ହାର୍ଡ କ୍ୟାଶ ସାମ୍ନାକୁ ଆସିଛି, ସେ ସମସ୍ତଙ୍କୁ ବର୍ତ୍ତମାନ ବି ସ୍କାନରରେ ରଖାଯାଇଛି। ସେ ସମସ୍ତଙ୍କୁ ବିଭିନ୍ନ କ୍ରମରେ ପଚରା ଉଚରା କରାଯାଉଛି। ତା ସହିତ କେଉଁଠି କେତେ କାଗଜପତ୍ର ଅଛି, କେଉଁ ସ୍ଥାନର ସମ୍ପତ୍ତି କିମ୍ବା ସେସବୁ ବେନାମୀ କିମ୍ବା ଅସ୍ଥାବର ସମ୍ପତ୍ତି ଅଛି, ସ୍ଥାବର ସମ୍ପତ୍ତି ଅଛି, ଏ ସବୁର ବର୍ତ୍ତମାନ ଖୋଳତାଡ଼ କରାଯିବ। ଇଡି ଇଣ୍ଟରଫିୟର କରିବା ଆରମ୍ଭ କରିବ, କାହିଁକିନା ବିଧିବଦ୍ଧ ଭାବେ ଇଡିକୁ ଏନେଇକି ଜଣାଇ ସାରିଛି ଆୟକର ବିଭାଗ। ଆୟକର ବିଭାଗର ଚଢ଼ାଉ ପରେ ଇଡିକୁ ସୂଚନା ଦିଆଯାଇ ସାରିଛି। ଓଡ଼ିଶାରେ ଆୟକର ବିଭାଗ ଯେମିତି ଭାବରେ ଚଢ଼ାଉ କରିଥିଲା, ମଦ ବ୍ୟବସାୟକୁ ନେଇ ସେ ସବୁ ଟଙ୍କା ନା ରାଜନୀତି ସେ ସହିତ ସମ୍ପୃକ୍ତ ସେ ସବୁ ଟଙ୍କା ନା ଅନ୍ୟ କେଉଁ ସୋର୍ସରୁ ଆସିଥିଲା ସେ ସବୁ ଟଙ୍କା, ସେ ସବୁର ଖୋଳତାଡ଼ ବର୍ତ୍ତମାନ ଇଡି କରିବ। ଯେମିତି ଭାବରେ ବର୍ତ୍ତମାନ ଓଡ଼ିଶାରେ ଇଡି ତଦନ୍ତ ଆରମ୍ଭ ହୋଇପାରେ ଏବଂ ସ୍କାନରରେ ଯେଉଁ ସବୁ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସିଛି ସେ ସମସ୍ତେ ସ୍କାନରରେ ଥାଇପାରନ୍ତି। ତା ସହିତ କେଉଁଠୁ ଆସିଲା, ଅନ୍ୟ କେଉଁମାନେ ସମ୍ପୃକ୍ତ କି ନାହିଁ, କେଉଁ ଆଡ଼କୁ ଯାଇଥାନ୍ତା, କେଉଁ ଆଡ଼େ ଏହାର ଚେର ଲମ୍ବିଛି, ସେ ସବୁର ବି ଖୋଳତାଡ଼ କରିବ ଇଡି, ଯାହା ଅନୁମାନ ରହୁଛି ବର୍ତ୍ତମାନର। ଇଡି ପୂର୍ବରୁ ଇଣ୍ଟରଫିୟର କରିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ବିଧିବଦ୍ଧ ଭାବେ IT ଜଣାଇଦେଲା, ଆୟକର ବିଭାଗ ନିର୍ଦ୍ଦିଷ୍ଟ ଭାବରେ ଜଣାଇଦେଲା ଯେ ଇଡି ଏଥର ଇଣ୍ଟରଫିୟର କରିପାରେ। ବର୍ତ୍ତମାନ ଓଡ଼ିଶାରେ ଇଡି ତଦନ୍ତ ଆରମ୍ଭ ହୋଇପାରେ। ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ଯେତେବେଳେ ଟଙ୍କା ଗଣତି ଜାରି ରହିଥିଲା, ଦୀର୍ଘ 4 ଦିନ ଧରି ଲଗାତାର ଭାବରେ ବଲାଙ୍ଗୀରର ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣନା କରାଯାଉଥିଲା। ତା ପରବର୍ତ୍ତୀ ସମୟରେ ଟଙ୍କା ଗଣତି ସରିବା ପରେ ବଲାଙ୍ଗୀର ଏବଂ ଟିଟଲାଗଡ଼ରୁ 310 କୋଟି ଟଙ୍କା ମିଳିବା କଥା କୁହାଯାଇଛି। ଏବଂ ଅନ୍ୟପଟରେ ଯଦି ଝାଡ଼ଖଣ୍ଡ ରାଞ୍ଚି କଥା କହିବା, ସେଠାରେ ଯେତେବେଳେ ରେଡ୍ କରାଯାଇଥିଲା, କଂଗ୍ରେସ ସାଂସଦଙ୍କ ଘରୁ ପ୍ରଥମେ 100 କୋଟି, ତାପରେ ସୁନା ଗହଣା, ଟଙ୍କା ଭର୍ତ୍ତି ବ୍ୟାଗ, ଏସବୁ କଥା ସାମ୍ନାକୁ ଆସିଲା ପରେ ଏତେ ପରିମାଣର ଟଙ୍କା କଣ ପାଇଁ ରଖାଯାଇଥିଲା? କେବଳ ମଦ ବ୍ୟବସାୟରୁ ଆସିଥିଲା ଏସବୁ ଟଙ୍କା ନା ଅନ୍ୟ କେଉଁ ସୋର୍ସରୁ ଆସିଥିଲା? ପରବର୍ତ୍ତୀ ସମୟରେ ଖର୍ଚ୍ଚ କେମିତି କରାଯାଇଥାନ୍ତା? ଏସବୁରେ ଆଉ କାହାର ସମ୍ପୃକ୍ତି ଅଛି, କିଏ ଏସବୁ ଟଙ୍କା ଗଦାର ମାଲିକ, ସେ ସବୁ ନେଇକି ବର୍ତ୍ତମାନ ଛାନଭିନ କରାଯିବ ଯେତେବେଳେ ଇଡି ଇଣ୍ଟରଫିୟର କରିବ। ଏତେ ଟଙ୍କା ଯାହାକୁ କେହି ଦେଖିନଥିଲେ ଏବଂ ପଶ୍ଚିମ ଓଡ଼ିଶା ଭଳି ଅନୁନ୍ନତ ଅଞ୍ଚଳ, ଯେଉଁ ସ୍ଥାନରେ ଭୋକର ଭୂଗୋଳ ବୋଲି ପୂର୍ବରୁ କୁହାଯାଉଥିଲା, ଯେଉଁ ସ୍ଥାନରେ ଲୋକଙ୍କର ଜୀବନଶୈଳୀ ଏତେ ସ୍ୱଚ୍ଛଳ ନୁହେଁ, ସେ ସ୍ଥାନରେ ଯେତେବେଳେ ଗୋଟିଏ ମଦ ବ୍ୟବସାୟରୁ କିମ୍ବା ନିର୍ଦ୍ଦିଷ୍ଟ କେତୋଟି ମଦ ଭାଟିରୁ ହଠାତ୍ 310 କୋଟିରୁ ଅଧିକ ଟଙ୍କା ସାମ୍ନାକୁ ଆସୁଛି, ପ୍ରଶ୍ନଚିହ୍ନ ଉଠିବାଟା ସ୍ୱାଭାବିକ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଚନ୍ଦ୍ରଭାନୁ ଅଛନ୍ତି ଅବସ୍ଥା ଅଧିକ ଆଲୋଚନା ପାଇଁ। ଚନ୍ଦ୍ରଭାନୁ, ଆଜି ସପ୍ତମ ଦିନରେ ପହଞ୍ଚିଗଲାଣି, ବର୍ତ୍ତମାନ IT କେମିତି କଣ ଅପଡେଟ୍ ଦଉଛି ଆଜି ଦିନର କ୍ରମ ଏବଂ ଇଡି ଇଣ୍ଟରଫିୟର କରିବା ନେଇ କଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ମିଳିଛି ସେ ଚିତ୍ର କହୁଛି ଯେ IT ବିଭାଗର କାମ ପ୍ରାୟ ଏଠି ଶେଷ ପର୍ଯ୍ୟାୟରେ ଏବଂ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସେମାନେ ବଲାଙ୍ଗୀର ସହର ଛାଡ଼ିବେ। କିନ୍ତୁ ୟା ପୂର୍ବରୁ ସମସ୍ତ କାଗଜାତ ଜବତ କରିଛନ୍ତି ଏବଂ ଯେଉଁ ନୋଟ ପତ୍ର ଗଣତି ସରିଥିଲା ତାକୁ ମଧ୍ୟ ଆକାଉଣ୍ଟ ଫର୍ କରିସାରିଛନ୍ତି। ୟା ପରେ ପରବର୍ତ୍ତୀ କାମ ରହିବ ଭୁବନେଶ୍ୱରରେ ଯେଉଁ ବ୍ୟକ୍ତିମାନେ ସ୍କାନରରେ ଅଛନ୍ତି ତାଙ୍କୁ ହୁଏତ ନୋଟିସ୍ କରାଯିବ ଏବଂ ଡିଷ୍ଟ୍ରିକ୍ଟ ଇନକମ୍ ଟ୍ୟାକ୍ସ ଅଫିସରେ ଯେଉଁ ଅଛନ୍ତି, ଲୋକାଲ ବା ସ୍ଥାନୀୟ ଅଛନ୍ତି, ସେମାନେ ହୁଏତ ତାକୁ ନେଇକି ସେଠି ହାଜିର କରାଇବେ। ୟା ପର କଥା ଯଦି କହିବି ଇଡିର କଥା, ଯେମିତି ଆମେ ସମସ୍ତେ ଜାଣିଛେ ଯେ ଦେଶର ସର୍ବକାଳୀନ ରେକର୍ଡ ଟଙ୍କା ଏଠୁ ଜବତ ହେଇଛି। ତେଣୁ ୟାର ମନି ଲଣ୍ଡରିଂ କଥା କୁହନ୍ତୁ, ସୋର୍ସ ଅଫ୍ କଥା କୁହନ୍ତୁ, ତାକୁ ନେଇ ମଧ୍ୟ ଇଡି ଆରମ୍ଭ କରିବ ଖୋଳତାଡ଼। ତେଣୁ ଇଡି ଆସିଲେ ହୁଏତ ବହୁ ଲୋକଙ୍କ ମୁଖା ଖୋଲିବ। ଏଭଳି କି ଏଠି ଲୋକେ ଦାବି କଲେଣି ଯେ ଇଡି ଏବଂ ସିବିଆଇ ତଦନ୍ତ ହେଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ନଚେତ କ'ଣ ହବ ନା ଆୟକର ବିଭାଗ ଟଙ୍କା ତ ଜବତ କଲା।
ଆଜି ସକାଳୁ ଯାହା ଅପଡେଟ୍ ଥିଲା ଚନ୍ଦ୍ରଭାନୁ, ବଣ୍ଟି ସାହୁଙ୍କୁ ନେଇକି ତାଙ୍କ ଅଫିସକୁ ଯାଇଥିଲା ଆଇଟିର ଟିମ୍, ସେଠାରୁ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମିଳିଛି କି?
ଦେଖନ୍ତୁ, ବଣ୍ଟି ସାହୁ ଏବଂ ରାଜେଶ ସାହୁଙ୍କୁ ତୁହାକୁ ତୁହା ତଦନ୍ତ ଜାରି ରଖିଥିଲା। ଆମେ ଡେ ୱାନ୍ରୁ ଦେଖି ଆସିଛୁ, 6 ତାରିଖରୁ ଆଜି ପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ତଦନ୍ତ ତ ସରିନାହିଁ, କିନ୍ତୁ ତାଙ୍କର ସେଠୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ମିଳିଛି ତାକୁ କୁହାଯାଇପାରିବନି। କିନ୍ତୁ ତିୱାରୀ ଯିଏ ଅଛନ୍ତି, ତାଙ୍କର ଯିଏ କ୍ୟାସିୟର କହନ୍ତୁ, ମ୍ୟାନେଜର କହନ୍ତୁ, ଯିଏ କେସ୍ ହ୍ୟାଣ୍ଡେଲ କରନ୍ତି, ତାକୁ ନେଇ ଅଧିକ ପଚରା ଉଚରା ଯାଉଛି। ସେ କେବେଠୁ ଏଠି ଆପଏଣ୍ଟମେଣ୍ଟ ଦେଇଥିଲେ, ସେ କେସ୍ କେତେ ତାଙ୍କୁ ଟ୍ରାଞ୍ଜାକ୍ସନ କରିବା ପାଇଁ କମ୍ପାନୀ ଦଉଥିଲା ବା ସେମାନେ ଦଉଥିଲେ, ୟାକୁ ନେଇ ବୋଧେ ଖୋଳତାଡ଼ ହେଇଥିବାର ଗୋଟେ ସୂଚନା ମିଳୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆଉ କ'ଣ ତଥ୍ୟ ମିଳିଛି ସେ ତଥ୍ୟ ସେମାନେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏତିକି ଜିନିଷ ଯେ ତିୱାରୀକୁ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ତିୱାରୀକୁ ନେଇ ଅଧିକ ଖୋଳତାଡ଼ ହୋଇପାରେ ଏବଂ ୟା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ନେଇକି ବି ଜାଣିବାକୁ ଚେଷ୍ଟା କରିବ ବର୍ତ୍ତମାନ ଇଡି। ଯେତେବେଳେ ଇଡି ପାଖକୁ ବିଧିବଦ୍ଧ ଏ ନେଇକି ଲିଖିତ ଭାବରେ ଜଣାଯାଇ ସାରିଲାଣି କି ଇଡି ଏଥିରେ ଇଣ୍ଟରଫିୟର କରୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ନେଇକି ଇଣ୍ଟରଫିୟର କରୁ, ଏବଂ ଏଇ ଘଟଣା ନେଇକି ଯେତେବେଳେ ଆମେ ପୁରା ଲଗାତାର ଆଜି ସପ୍ତମ ଦିନ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ, କୋଟି କୋଟି ଟଙ୍କା, ପୁଣି 1 କୋଟି କି 2 କୋଟି କି 20 କୋଟି 30 କୋଟି ନୁହେଁ, 300 କୋଟିରୁ ଯେତେବେଳେ ଅଧିକ ଟଙ୍କାର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସୁଛି, ସେପଟେ ରାଞ୍ଚିରୁ ବି 100 କୋଟିରୁ ଅଧିକ ଟଙ୍କା ସାମ୍ନାକୁ ଆସିଲାଣି। ସୁନା ବିସ୍କୁଟ ତା ସହିତ ସୁନା ଗହଣା, ଏସବୁ ତଦନ୍ତର ଦିଗକୁ କେଉଁ ଆଡ଼କୁ ନେଉଛି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ଉତ୍ସ ନେଇକି ଯେତେବେଳେ ପ୍ରଶ୍ନ ଆସୁଛି, ପୁରା ଏଇ ଯୋଉ ସାହୁ ଆଣ୍ଡ କୋ କଥା ଆମେ କହୁଛେ, ବଳଦେବ ସାହୁଙ୍କଠୁ ଆରମ୍ଭ କରି ତାଙ୍କର ପୁଅ ଏବଂ ତାର ପୁତୁରା ଯାହା ଯାହାଙ୍କର ସମ୍ପୃକ୍ତି କିମ୍ବା ସମ୍ପର୍କ କଥା ବର୍ତ୍ତମାନ କୁହାଯାଉଛି, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ବିକ୍ରମ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ବିକ୍ରମ, ଯେଉଁ ପୁଳା ପୁଳା ଟଙ୍କା, ଟଙ୍କାର ପାହାଡ଼ ଆମେ ଗତ 6 ଦିନ ହେଲାଣି ଦେଖୁଛେ, ସେ ପୁଳା ପୁଳା ଟଙ୍କା ଆସିଲା କେଉଁଠୁ? ପ୍ରକୃତରେ ସେସବୁର ଉତ୍ସ କଣ? କଣ ଲାଗୁଛି ଏ ପୁରା ଯୋଉ ସାହୁ ଆଣ୍ଡ କୋର ଯୋଉ ପରିବର୍ତ୍ତିତ କଳେବର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ଲିଙ୍କ ନେଇ କଣ ସୂଚନା ମିଳୁଛି?
ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଏତେ ଟଙ୍କା ଆସିଲା କୁଆଡୁ ଆଉ ଏ ଟଙ୍କାର ମାଲିକ କିଏ? ଏଇ ମାଲିକ କିଏ, ଏ ପ୍ରଶ୍ନ ହିଁ ଯଦି ଆମେ ତାକୁ ଅନୁସନ୍ଧାନ କରିବା, ତାହେଲେ ନିଶ୍ଚିତ ଭାବରେ ୟା ପଛରେ ଗୋଟିଏ ପରିବାର ବା ତାର ଯୋଉ ଏକ୍ସଟେଣ୍ଡେଡ ଫ୍ୟାମିଲି ବା ସମ୍ପର୍କୀୟ ସେମାନଙ୍କ ସମ୍ପୃକ୍ତି କଥା ଆସୁଛି। ଯଦି ୟାକୁ ଟିକେ ସହଜରେ ବୁଝିବାକୁ ହବ, ତାହେଲେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଯାହା କଥା ହେଉଛନ୍ତି ସେ ଆଧାରରେ ଆମେ ଗୋଟେ ତୁଳନାତ୍ମକ ଚିତ୍ର କରିଛୁ, ପ୍ରତୀକାତ୍ମକ ଚିତ୍ର କରିଛୁ, ସେଥିରୁ ସହଜରେ ବୁଝି ହେବ। ଏ କଥାରେ ଆହୁରି ମଧ୍ୟ ଏହାର ଅନେକ ଦିଗ ଥାଇପାରେ, କିନ୍ତୁ ଯାହା ଲୋକମାନେ ଜାଣିଛନ୍ତି ସେଇ ଆଧାରରେ ଆମେ କିଛି ତଥ୍ୟ ପ୍ରସ୍ତୁତ କରିଛୁ। ଇଏ ହେଉଛନ୍ତି ବଳଦେବ ସାହୁ। ବଳଦେବ ସାହୁ ହେଉଛନ୍ତି ପ୍ରଥମ ପିଢ଼ିର, ଏ ପରିବାରର ପ୍ରଥମ ପିଢ଼ିର ଲୋକ ଯିଏକି କମ୍ପାନୀ ପ୍ରତିଷ୍ଠା କରିଥିଲେ ଏବଂ ବଳଦେବ ସାହୁଙ୍କର ଅନେକ ବର୍ଷ ପୁରୁଣା ତାଙ୍କର ସମ୍ପର୍କ ରହିଛି ଏବଂ ଓଡ଼ିଶାରେ ତାଙ୍କର ବ୍ୟବସାୟ, ଖାସ କରିକି ମଦ ବ୍ୟବସାୟ କଥା ଯଦି ଆମେ କହିବା, ତାହେଲେ ବହୁତ ପୁରୁଣା ତାଙ୍କର ବ୍ୟବସାୟ ଏବଂ ସେ ମୂଳତଃ ଝାଡ଼ଖଣ୍ଡର ବାସିନ୍ଦା। ରାଞ୍ଚି ଅଞ୍ଚଳରେ ତାଙ୍କ ଘର। ତାଙ୍କର ଏକ୍ଜାକ୍ଟଲି ଘର ଯଦି ଆମେ କହିବା, ଲୋହାରଡାଗା ବୋଲି ଯେଉଁ ଜାଗା କୁହାଯାଉଛି, ତ ଏଇ ଯେଉଁ ଲୋହାରଡାଗା ବୋଲି ଯାହାକୁ କୁହାଯାଉଛି, ଏ ଲୋହାରଡାଗାରେ ତାଙ୍କର ଘର। ଏବଂ ସ୍ୱାଧୀନତା ପୂର୍ବରୁ ସେ ସକ୍ରିୟ ଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ଦେଶୀ ମଦ ଭାଟି ନେଇ ଲାଇସେନ୍ସ କରଣ ହେଲା ଏବଂ ଖାସ କରି ଯଦି ଆମେ କହିବା, ତାହେଲେ ଇନ୍ଦିରା ଗାନ୍ଧୀଙ୍କର ସମୟ ସରକାର ଯେତେବେଳେ ଥିଲା, ସେ ସମୟରେ ତାଙ୍କର ବ୍ୟବସାୟକୁ ଅଧିକ ପରିବର୍ତ୍ତିତ କରିଥିଲେ ବୋଲି କୁହାଯାଉଛି ବଳଦେବ ସାହୁ। ଆଉ ବଳଦେବ ସାହୁ କଂଗ୍ରେସ ସହିତ ସମ୍ପୃକ୍ତ ଥିଲେ ଏବଂ ବଳଦେବ ସାହୁଙ୍କ ପରେ ତାଙ୍କର ଯେଉଁ ବ୍ୟବସାୟ, ତାଙ୍କର ଯେଉଁ ରାଜନୈତିକ ମାନେ ଲିଙ୍କେଜ, ତାକୁ ସମ୍ଭାଳିଲେ ତାଙ୍କର ପୁଅ ଧୀରଜ ସାହୁ ଏବଂ ଆଉ ଜଣେ ହେଉଛନ୍ତି, ତାଙ୍କ ନାଁ ହେଉଛି ଶିବପ୍ରସାଦ ସାହୁ। ତ ଶିବପ୍ରସାଦ ସାହୁ ହେଉଛନ୍ତି ଧୀରଜ ସାହୁଙ୍କର ଭାଇ। ତ ଶିବପ୍ରସାଦ ସାହୁ କଂଗ୍ରେସର ନେତା ଥିଲେ। ଦୁଇ ଦୁଇ ଥର ସେ ରାଞ୍ଚିରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଲୋକସଭାକୁ ରାଞ୍ଚିରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଏବଂ ଏ ଶିବପ୍ରସାଦ ସାହୁ ଆଉ ଧୀରଜ ସାହୁ, ଇଏ ଦୁଇ ଜଣ କଂଗ୍ରେସର ବହୁତ ଟାଣୁଆ ଫିଗର। ମାନେ ଏତେ ଟାଣୁଆ ଫିଗର ଯେ ଏମାନେ ଡିସାଇଡ୍ କରନ୍ତି କିଏ ଟିକେଟ ପାଇବ ଏବଂ ଆଖପାଖ ଜିଲ୍ଲାରେ କିଏ ମନ୍ତ୍ରୀ ହେବ, କିଏ ଏମଏଲଏ ହେବ। ଇଏ ହେଲା କଥା। ଦ୍ୱିତୀୟ କଥା ଆମେ ଯଦି କହିବା, ଧୀରଜ ସାହୁ ନିଜେ ମଧ୍ୟ କଂଗ୍ରେସ ସାଂସଦ ଥିଲେ। ଅନେକ ଥର ଲଢ଼ିଛନ୍ତି ନିର୍ବାଚନ, କିନ୍ତୁ ଜିତି ନାହାନ୍ତି ଅଲଗା ଲୋକସଭା ଏବଂ ବିଧାନସଭାରେ, କିନ୍ତୁ ରାଜ୍ୟସଭାରେ ସାଂସଦ ଅଛନ୍ତି, ବର୍ତ୍ତମାନ ଝାଡ଼ଖଣ୍ଡରୁ ଅଛନ୍ତି। ମୂଳତଃ ରାଞ୍ଚିର ବାସିନ୍ଦା, ଲୋହାରଡାଗା ହେଉଛି ତାଙ୍କର ଘର। ତ ଧୀରଜ ସାହୁ ହେଉଛନ୍ତି ବର୍ତ୍ତମାନ ଏଇ ଯୋଉ ବ୍ୟବସାୟର ଯୋଉ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଇଏ ସାମ୍ରାଜ୍ୟର ସିଏ ବାଦଶାହ ବୋଲି କୁହାଯାଉଛି। ଲୋକେ ଯାହା କହୁଛନ୍ତି ସେଇ ତଥ୍ୟ ଆଧାରରେ ଆମେ କହୁଛୁ। ଦ୍ୱିତୀୟ କଥା ହେଲା, ତାହେଲେ ଅଲଗା କୋଉମାନେ, ଧୀରଜ ସାହୁ କ'ଣ ତାହେଲେ ବଲାଙ୍ଗୀର ଆସନ୍ତି କି? ହଁ, ଏଇ ଯୋଉ ବଲାଙ୍ଗୀର ଯେତେବେଳେ ପ୍ରଥମେ ପଶ୍ଚିମ ଓଡ଼ିଶାରେ ମହୁଲି ମଦକୁ ନେଇକରି ଯୋଉ କାରବାର ହେଲା ଏବଂ ଖାସ କରିକି କେବଳ ଆମେ କହିବା ପଶ୍ଚିମ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡରେ ମଧ୍ୟ, ଛତିଶଗଡ଼ରେ ମଧ୍ୟ, ଏ ସମଗ୍ର ଅଞ୍ଚଳରେ ତାଙ୍କ କାରବାର ବ୍ୟାପିଥିବା କଥା ନେଇକି ମଧ୍ୟ କୁହାଯାଉଛି, ଚର୍ଚ୍ଚା ହେଉଛି।
ଏବଂ ଏ ବଳଦେବ ସାହୁ ଏ ସବୁ ଅଞ୍ଚଳରେ ଅନେକ ଦେଶୀ ମଦଭାଟି ପ୍ରସ୍ତୁତ କରିଥିଲେ ଏବଂ ଯାହାକୁ ପରବର୍ତ୍ତୀ ସମୟରେ ବଢ଼େଇଥିଲେ ତାଙ୍କର ପୁଅ ଧୀରଜ ସାହୁ। ଏବଂ ଶିବପ୍ରସାଦ ସାହୁଙ୍କର ମଧ୍ୟ ଅନେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି ବୋଲି କୁହାଯାଉଛି, କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି ବା ଅଲଗା ସ୍କୁଲ ମଧ୍ୟ ଅଛି, ଏକଥା କୁହାଯାଉଛି। ଏବେ ଶିବପ୍ରସାଦ ସାହୁଙ୍କର ଦେହାନ୍ତ ହୋଇଯାଇଛି ଏବଂ ଧୀରଜ ସାହୁ ସମସ୍ତ ବ୍ୟବସାୟକୁ ସମ୍ଭାଳୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଯେଉଁ ଘର ରହିଛି ରାଞ୍ଚିରେ, ଏତେ ସମ୍ପତ୍ତି ତାଙ୍କର, ଆଉ ଲୋହାରଡଗାରେ ଏତେ ସମ୍ପତ୍ତି, ଲୋହାରଡଗା ଅଞ୍ଚଳରେ ଇଏ ଜଣେ ପ୍ରତିପତ୍ତିଶାଳୀ ଲୋକ, ତେଣୁ ତାଙ୍କର ଘରକୁ କୁହାଯାଏ ହ୍ୱାଇଟ୍ ହାଉସ୍ ଅଫ୍ ଲୋହାରଡଗା। ତ ହ୍ୱାଇଟ୍ ହାଉସ୍ ଅଫ୍ ଲୋହାରଡଗାରୁ ଆପଣ ଜାଣିପାରୁଥିବେ ଯେ ଏଇଟା କେତେ ପ୍ରତିପତ୍ତିଶାଳୀଙ୍କର ସେ ନିବାସ ସ୍ଥାନ ଥିଲା। ତାପରେ ଆମେ ଆସିବା ଓଡ଼ିଶାରେ କେଉଁମାନେ କାରବାର ସମ୍ଭାଳନ୍ତି। ଓଡ଼ିଶାରେ ଯଦି ଆମେ କହିବା, ଏତେ ମାନେ ଚର୍ଚ୍ଚା ହେଉଛି କେବଳ ଗୋଟିଏ ଗୋଟିଏ ଜିଲ୍ଲାରେ 80ରୁ 90 ଦେଶୀ ମଦଭାଟି ରହିଛି। ତେଣୁ ଏତେ ସଂଖ୍ୟକ କାରବାରକୁ ସମ୍ଭାଳେ କିଏ? ତ ଏଇ ଯୋଉ ସାହୁ ପରିବାର ରହିଲେ, ଏମାନଙ୍କର ଅନେକ ସମ୍ପର୍କୀୟ ଅଛନ୍ତି। ବଳଦେବ ସାହୁଙ୍କର ପୁଅମାନେ ଯେଉଁମାନେ ରହିଲେ, ଧୀରଜ ସାହୁ, ଆଉ କେତେ ଜଣ ସାହୁ ମଧ୍ୟ ଅଛନ୍ତି। ଯେମିତିକି କେଉଁମାନେ ନା ନନ୍ଦଲାଲ ସାହୁ ବୋଲି ଜଣେ ଅଛନ୍ତି, ସିଏ ମଧ୍ୟ କଂଗ୍ରେସ ସହିତ ସମ୍ପୃକ୍ତ, ସିଏ ମଧ୍ୟ ବ୍ୟବସାୟ କିଛି ସମ୍ଭାଳନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋପାଳ ସାହୁ, ଯିଏକି ହଜାରିବାଗରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ, ସିଏ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଏଇ ଧୀରଜ ସାହୁଙ୍କର ଭାଇ, ଶିବପ୍ରସାଦ ସାହୁଙ୍କର ଭାଇ। ଏବଂ ତାଙ୍କ ଛଡ଼ା ଉଦୟ ସାହୁ ବୋଲି ଆଉ ଜଣେ ଅଛନ୍ତି। ତ ଉଦୟ ସାହୁ, ଗୋପାଳ ସାହୁ ଏବଂ ନନ୍ଦଲାଲ ସାହୁ, ଉଦୟ, ଗୋପାଳ ଏବଂ ନନ୍ଦଲାଲ, ଏମାନେ ମଧ୍ୟ ଏ ବ୍ୟବସାୟ ସହିତ ସମ୍ପୃକ୍ତ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ସେ ତ କାଗଜପତ୍ର ଥିଲେ ଜଣାପଡ଼ିବ।
ତାମାନେ ଆମେ ଯୋଉ ତିନି ପିଢି କଥା କହୁଛେ, ବର୍ତ୍ତମାନ ତିନି ସ୍ତର କଥା କହୁଛେ, ବଳଦେବ ସାହୁଙ୍କ ଠାରୁ ଆରମ୍ଭ ହେଲା ଏବଂ ବର୍ତ୍ତମାନ ଶେଷ କି ନାହିଁ ବଣ୍ଟି ସାହୁଙ୍କ ପାଖରେ, ତା ବି ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱ ଭିତରେ ଅଛି। କାହିଁକି ନା ବଣ୍ଟି ସାହୁଙ୍କର ଯେତେବେଳେ ଶ୍ୱଶୁର ଘର, କ୍ଷମା କରିବେ, ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱରରେ ଏସବୁ ଘଟଣାର ଲିଙ୍କ ଅଛି କି ନାହିଁ, ପ୍ରକୃତରେ କାହା ହାତରେ ବର୍ତ୍ତମାନର ଚାବି ଅଛି? ଯେତେ ଟଙ୍କା ବାହାରିଲା, ସୁନା ଗହଣା ବାହାରୁଛି, ବିଭିନ୍ନ ଜମିଜମାର କାଗଜପତ୍ର ସାମ୍ନାକୁ ଆସୁଛି, ସୁନା ବିସ୍କୁଟ ବି ବାହାରୁଛି, ହୀରାର ନେକଲେସ୍ ମଧ୍ୟ ବାହାରିଲାଣି, ପ୍ରକୃତରେ କାହାର ଚାବି ଅଛି, କାହା ହାତରେ?
ଦେଖନ୍ତୁ, ମୁଁ ଯାହା କହିଲି, ଯେଉଁମାନଙ୍କ କଥା କହିଲି, ଉଦୟ ସାହୁ ହୁଅନ୍ତୁ, ଗୋପାଳ ସାହୁ ହୁଅନ୍ତୁ କି ନନ୍ଦଲାଲ ସାହୁ ହୁଅନ୍ତୁ ଏବଂ ନିଜେ ଧୀରଜ ସାହୁ ମଧ୍ୟ ହୁଅନ୍ତୁ, ଏମାନେ ସମସ୍ତେ ଝାଡ଼ଖଣ୍ଡରେ ରହୁଛନ୍ତି। ତାହେଲେ ଓଡ଼ିଶାରେ କିଏ ବ୍ୟବସାୟ ସମ୍ଭାଳୁଛି, ୟାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏବେ ଆସିବ କଥା ଯେ ଏଇମାନଙ୍କ ପାଖକୁ, ଏମାନେ ତାଙ୍କର ସମ୍ପର୍କ କିଏ ନା ବଣ୍ଟି ସାହୁଙ୍କର ନାଁ କଥା ଆମେ ପ୍ରଥମରୁ ଶୁଣି ଆସୁଛେ। ଯେବେଠାରୁ ଚଢ଼ଉ ହେଲାଣି, ବଣ୍ଟି ସାହୁଙ୍କ ପାଖକୁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ବଣ୍ଟି ସାହୁଙ୍କୁ ସାଙ୍ଗରେ ଧରି ନେଉଛନ୍ତି, ତାଙ୍କୁ ପଚାରୁଛନ୍ତି ଏତେ ଟଙ୍କା କୋଉଠୁ ଆଣିଲ। ତେଣୁକରି ବଣ୍ଟି ସାହୁ ଏ ଯୋଉ ଧୀରଜ କର, ସିଏ ହେଉଛନ୍ତି ସମ୍ପର୍କୀୟ, ଇଏ ହେଉଛନ୍ତି ଧୀରଜ ସାହୁ ଏବଂ ଧୀରଜ ସାହୁଙ୍କର ସମ୍ପର୍କୀୟ ହେଲେ ବଣ୍ଟି ସାହୁ। ବଣ୍ଟି ସାହୁ କୁହାଯାଉଛି ଯେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କର ପୁଅ ବୋଲି କୁହାଯାଉଛି, ତେଣୁ ସେଇ ଲେଖାରେ ସେ ପୁତୁରା ହେବେ। ତ ସେ ବଲାଙ୍ଗୀରର କାରବାର ସମ୍ଭାଳନ୍ତି, କିନ୍ତୁ ବଲାଙ୍ଗୀରରେ ତାଙ୍କର ଯୋଉ କାରବାର ଏତେ ସିଏ ବି ଛୋଟ କାରବାର ନୁହେଁ, ବହୁତ ବଡ଼। ତ ବଲାଙ୍ଗୀରରେ ଆଉ ଜଣେ କାରବାର ସମ୍ଭାଳନ୍ତି, ସିଏ ହେଉଛନ୍ତି ରାଜେଶ ସାହୁ, ଯିଏକି ବଲାଙ୍ଗୀରର ମଧ୍ୟ କାରବାର ସମ୍ଭାଳନ୍ତି, ତାଙ୍କ ନାଁ ମଧ୍ୟ ଆରମ୍ଭରୁ ଚର୍ଚ୍ଚା ରହୁଛି। ତ ବଣ୍ଟି ସାହୁ ଏବଂ ରାଜେଶ ସାହୁ ଏ ଦୁଇ ଜଣ ବଲାଙ୍ଗୀରର କାରବାର ସମ୍ଭାଳନ୍ତି, କିନ୍ତୁ ଏମାନଙ୍କର କାରବାର କେବଳ ବଲାଙ୍ଗୀରରେ ସୀମିତ ନାହିଁ। ତ ଇଏ ଯୋଉ ରାଜେଶ ସାହୁଙ୍କ କଥା କହିଲି, ଇଏ ମଧ୍ୟ ଧୀରଜ ସାହୁଙ୍କର ସମ୍ପର୍କୀୟ। ତାପରେ ଟିଟଲାଗଡ଼ରେ ମଧ୍ୟ ସେମାନଙ୍କ ଯୋଉଠୁ ଆଉ ଅଧିକ ଟଙ୍କା ଜବତ ହେଇଛି, ଟିଟଲାଗଡ଼ରେ ମଧ୍ୟ ଏମାନଙ୍କର କାରବାର ଅଛି। ତ ଟିଟଲାଗଡ଼ରେ କିଏ ସମ୍ଭାଳନ୍ତି ନା ସିଏ ହେଉଛନ୍ତି ସଞ୍ଜୟ ସାହୁ। ସଞ୍ଜୟ ସାହୁ ମଧ୍ୟ ଧୀରଜ ସାହୁଙ୍କର ସମ୍ପର୍କୀୟ। ତ ଇଏ ହେଉଛନ୍ତି ସଞ୍ଜୟ ସାହୁ। ସଞ୍ଜୟ ସାହୁଙ୍କର ଯୋଉ ରହିଛି ତାଙ୍କର ବ୍ୟବସାୟ ରହିଛି, ସେ ବ୍ୟବସାୟରୁ ସେ ଯାହା ଟଙ୍କା ଆସେ ଏଥିରେ ଧୀରଜ ସାହୁଙ୍କର ମଧ୍ୟ ସେୟାର ରହିଛି। ସେଇଭଳି ଭାବରେ ଦୀପକ ସାହୁ, ଦୀପକ ସାହୁ ହେଉଛନ୍ତି ଆଉ ଜଣେ ସମ୍ପର୍କୀୟ ଧୀରଜ ସାହୁଙ୍କର। ଅର୍ଥାତ୍ ଏ ସମସ୍ତେ ହେଉଛନ୍ତି ସମ୍ପର୍କୀୟ ଭାଇ, କିଏ ଭାଇ କିଏ ପୁତୁରା। ତ ଏଇ ଯୋଉ ସମ୍ପର୍କୀୟ ଦୀପକ ସାହୁ, ଇଏ ମଧ୍ୟ ଧୀରଜଙ୍କର ସମ୍ପର୍କୀୟ। ଟିଟଲାଗଡ଼ରେ ଇଏ ମଧ୍ୟ ନିଜର ଯୋଉ ତାଙ୍କର ଯୋଉ ମଦ କାରବାର ରହିଛି ୟାକୁ ସମ୍ଭାଳନ୍ତି। ୟା ଛଡ଼ା ଏ ପରିବାରର ଆଉ କିଛି ଜଣ ସଦସ୍ୟ ରହିଛନ୍ତି ଯେଉଁମାନେ ଏ ପୁରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପିଥିବା ତାଙ୍କର ଯୋଉ କାରବାର ରହିଛି, ମଦର କାରବାର ରହିଛି, ଅଲଗା କିଛି ବ୍ୟବସାୟ ମଧ୍ୟ ରହିଛି ବୋଲି କୁହାଯାଉଛି। ସେ ସମ୍ପର୍କରେ ତଥ୍ୟ ମିଳିନି, କିନ୍ତୁ ସେ ସମସ୍ତ କାରବାରକୁ ଏଇ ସମ୍ପର୍କୀୟ ଭାଇ କିଏ ପୁତୁରା ଏମାନେ ଦେଖିଥାନ୍ତି ଏବଂ ସବୁଥିରେ ଧୀରଜ ସାହୁଙ୍କର ଅଂଶଧନ ରହିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ କାଗଜପତ୍ର ଖୋଳତାଡ଼ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଧୀରଜ ସାହୁଙ୍କର କେତେ ଏଥିରେ ଅଂଶଧନ ରହିଛି ଏବଂ ତାଙ୍କ ପରିବାରର ସମ୍ପୃକ୍ତି କେତେ। ଆଉ ମୋଟାମୋଟି ଆମେ ଯଦି କହିବା, ଇଏ ସମସ୍ତେ ସାହୁ ପରିବାର ବା ସାହୁଙ୍କର ସମ୍ପର୍କୀୟ ମାନେ ଏମାନେ ହିଁ ଏ କାରବାରକୁ ବ୍ୟାପକ କରୁଛନ୍ତି। ଯାହାଙ୍କ ଯୋଉ କାରବାରର ଯୋଉ ବିଭିନ୍ନ ବିଜନେସ୍ ଏଣ୍ଟିଟି ରହିଛି, ତାର ବିଭିନ୍ନ ପରିସର ରହିଛି, ସେଠୁ ଗଦା ଗଦା ଟଙ୍କା ବାହାରିଛି।
ବିକ୍ରମ, ଆମେ ଶୁଣିଛେ ପଇସା କ୍ୟା ନା କରେ, ପଇସା ଗୋଟେ ଏମିତି ଜିନିଷ ଯାହା ଲୋଭରେ ସମସ୍ତେ ପଡ଼ିଥାନ୍ତି ଏବଂ ବିଶେଷ କରି ଆମେ ଯେତେବେଳେ ମଦ ବ୍ୟବସାୟ କଥା କହୁଛେ, ଏଥିରେ ନିକଟ ସମ୍ପର୍କୀୟ କିମ୍ବା ସେଥିରେ ଯେଉଁମାନେ ଚିହ୍ନା, ଯେଉଁମାନଙ୍କ ଉପରେ କାହାର ଡାଉଟ୍ ହେବନି, ଯେଉଁମାନେ ବିଜନେସକୁ ଆରାମସେ ନେଇପାରିବେ, ନେଇ ଆଣି ଥୋଇପାରିବେ, ସେମିତିଆ ଲୋକଙ୍କୁ, ବିଶ୍ୱସ୍ତ ଲୋକଙ୍କୁ ଅଧିକ ମାତ୍ରାରେ ବିଶ୍ୱାସ କରାଯାଏ ସେ ଗୋଟେ କାରବାର ଗୋଟେ ଏମିତି। କିନ୍ତୁ ବର୍ତ୍ତମାନ ତ IT raid କରିସାରିଛି। IT raid ଏଇଥିପାଇଁ ଶେଷ କରିସାରିଛି, କାହିଁକିନା ପରବର୍ତ୍ତୀ ସମୟରେ IT ଆଉ ଅଧିକ ଅନୁସନ୍ଧାନ କରିବନି, ଏବେ ଅନୁସନ୍ଧାନ କରିବ ଇଡି। ଆଚ୍ଛା, ଆପଣଙ୍କୁ କଣ ଲାଗୁଛି, ଇଡି କୁ ବିଧିବଦ୍ଧ ଭାବେ IT ଲିଖିତ ଭାବେ ଜଣାଇ ସାରିଲାଣି କି ଏବେ ଆପଣଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଗଲା, ଆପଣ ଚେର ଖୋଳି ବାହାର କରନ୍ତୁ? ଇଡି ଇଣ୍ଟରଫିୟର କଲା ପରେ କଣ କଣ ଲିଙ୍କ ସବୁ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଇନକମ୍ ଟ୍ୟାକ୍ସର ଯେଉଁ ପରିସୀମା ରହିଛି, ସେମାନେ କେବଳ ଆୟର ଉତ୍ସ ସମ୍ପର୍କରେ ଅନୁସନ୍ଧାନ କରିବେ, ପଚାରିବେ ଯେତେ ଟଙ୍କା ମିଳିଛି ସେ ଟଙ୍କା ଗୁଡ଼ିକର ଉତ୍ସ କ'ଣ, ସେସବୁ କାରବାର ଠିକ୍ ସେ ହେଇଛି ନା ନାହିଁ, ତା ଉପରେ ଆୟକର ଦିଆଯାଇଛି ନା ନାହିଁ, ଏହାର କାଗଜପତ୍ର ଠିକ୍ ଅଛି ନା ନାହିଁ, ଏସବୁ ପଚାରି ପାରିବେ। ଏବଂ ପଚାରି ପାରିଲେ ଯଦି ଆୟକର ଦିଆଯାଇନଥିବ ତା ଉପରେ ସେମାନେ ଫାଇନ୍ ଲଗେଇ ପାରିବେ ବା ତା ଉପରେ ଦଣ୍ଡବିଧାନ, ଆର୍ଥିକ ଦଣ୍ଡବିଧାନ କରିପାରିବେ। କିନ୍ତୁ ଏସବୁ ପଇସାର ଅର୍ଥ କୋଉଠି, ଏସବୁ କେଉଁଠୁ ଆସିଛି, କାହାକୁ ଦିଆଯାଉଛି, ବେନାମୀ କାରବାର କି, ଅର୍ଥାତ୍ ମନି ଲଣ୍ଡରିଂରେ ଏସବୁ କାରବାର ଜଡ଼ିତ ଅଛି କି ଏସବୁ ସମ୍ପତ୍ତି? ତେଣୁ ଏସବୁର ଯେତେବେଳେ ମାନେ ଚେର ଖୋଜାଯିବ, ଅର୍ଥାତ୍ ଯଦି ଟ୍ରେଲ୍, ମନି ଟ୍ରେଲ୍କୁ ଯଦି ଟ୍ରାକ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଥିରେ ଅନେକ ଲୋକ ସାମିଲ ଥିବା ଜଣାପଡ଼ିପାରେ।
ଆଚ୍ଛା, ଯାହା ଲୋକଲୋଚନରେ ବର୍ତ୍ତମାନ ସାମ୍ନାକୁ ଆସିଛି ବିକ୍ରମ, ଯେଉଁ ଘଟଣାଟିକୁ ଆପଣ ଫ୍ୟାମିଲି ଟ୍ରି ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଥିଲେ, ଆମେ ଟିକେ ଆମ ଚନ୍ଦ୍ରଭାନୁଙ୍କଠୁ ମଧ୍ୟ ବୁଝିନେବା।
ଯୋଉଥିପାଇଁ
ଚନ୍ଦ୍ରଭାନୁ ଯେହେତୁ ସେ ଅଞ୍ଚଳ ବିଷୟରେ ଅଧିକ କହିପାରିବେ। ଚନ୍ଦ୍ରଭାନୁ, ଯେଉଁ କଥା ବର୍ତ୍ତମାନ ଲୋକମୁଖରେ ଅଛି କି ଦୀର୍ଘ ବର୍ଷ ଧରି ସେଠାରେ ସେଇ ପଶ୍ଚିମ ଓଡ଼ିଶାର ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳ, ବଲାଙ୍ଗୀର, ଟିଟଲାଗଡ଼ କିମ୍ବା ସୁନ୍ଦରଗଡ଼, ସେଇ ସବୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ମଦ ଭାଟି ଚାଲିଥିଲା, ଯେଉଁ ମଦ ବ୍ୟବସାୟ ଚାଲିଥିଲା, ସେଥିରେ ଏମାନଙ୍କର ପତିଆରା ଥିଲା, କାହିଁକିନା ସେମାନେ ଏଷ୍ଟାବ୍ଲିଶ କରିଥିଲେ ସେ କମ୍ପାନୀ, ଦୀର୍ଘ ବର୍ଷ ହେଲାଣି ସେମାନେ ଲଗାତାର ଭାବରେ ତାକୁ ଆଗକୁ ନେଉଥିଲେ। ଏକୁ ନେଇକି ଲୋକମାନେ କଣ କହୁଛନ୍ତି, କେଉଁ କେଉଁ ଅଞ୍ଚଳରେ ସେ ସବୁ ସାମ୍ରାଜ୍ୟ ସେମାନେ ଲମ୍ବେଇଥିଲେ, ଟିକେ ଆପଣ ସେ ନେଇ କୁହନ୍ତୁ।
ଦେଖନ୍ତୁ ବନ୍ଦିତା, ଇଏ ଯେଉଁ ମଦ ବ୍ୟବସାୟ ଆଜି କାଲି କିମ୍ବା ବର୍ଷେ ଦୁଇ ବର୍ଷର କଥା ନୁହେଁ। ଦେଶ ସ୍ୱାଧୀନ ହେବା ପୂର୍ବର ଏମାନେ ଆସିକି ରହିଛନ୍ତି। ବଳଦେବ ସାହୁକୁ କେହି ଏ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଦେଖିନାହାନ୍ତି, କିନ୍ତୁ ବଳଦେବ ସାହୁଙ୍କ ନାଁରେ କମ୍ପାନୀ ରହିଛି ଏବଂ ତାଙ୍କୁ ସମ୍ଭାଳିବା ପାଇଁ ତାଙ୍କ ଗାଁ ଆଖପାଖ ଅଞ୍ଚଳର ଲୋକ ଆସିଛନ୍ତି। ଯେମିତି ବଲାଙ୍ଗୀର ଆସିଥିଲେ ଅଶୋକ ସାହୁ ଏବଂ ତାଙ୍କ ଭାଇ ରାଜେଶ ସାହୁ। ଅଶୋକ ସାହୁଙ୍କ ପୁଅ ହେଉଛନ୍ତି ବଣ୍ଟି ସାହୁ। ଅଶୋକ ସାହୁ ଯେତେବେଳେ ହିସାବ କିତାବ ନେଇକି ଦିଅନ୍ତି ଝାଡ଼ଖଣ୍ଡରେ ବା କୌଣସି ଶାରୀରିକ ଅସୁସ୍ଥତା ବା କୌଣସି ଅସୁବିଧା ହେଲେ ରାଜେଶ ସାହୁ ସାମୟିକ ଭାବେ ବ୍ୟବସାୟ ସମ୍ଭାଳୁଥିଲେ।
ଆଚ୍ଛା, ଅଶୋକ ସାହୁ କିଏ? ଅଶୋକ ସାହୁ କିଏ?
ଅଶୋକ ସାହୁ ହେଉଛନ୍ତି ବଳଦେବ ସାହୁଙ୍କର ସମ୍ପର୍କୀୟ ହେଲା।
କିଏ?
ତେଣୁ ଅଶୋକ ସାହୁ ପ୍ରଥମେ ଆସିଥିଲେ ବଲାଙ୍ଗୀରକୁ। ଅଶୋକ ସାହୁ ଏବଂ ରାଜେଶ ସାହୁକୁ ଲୋକ ଦେଖିଛନ୍ତି। ଅଶୋକ ସାହୁ ବର୍ତ୍ତମାନ ମରିଗଲେଣି ବା ମୃତ୍ୟୁବରଣ କଲେଣି। ଅଶୋକ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବଣ୍ଟି ସାହୁ ଏଠି ଏବେ ବ୍ୟବସାୟ ସମ୍ଭାଳୁଛି 3-4 ବର୍ଷ ହେଲା। ଯଦି ଟିଟଲାଗଡ଼ କଥା କହିବେ ଆପଣ, ଟିଟଲାଗଡ଼ରେ ପ୍ରଥମେ ଆସିଥିଲେ ଶିବ ସାହୁ ଏବଂ ଶିବ ସାହୁଙ୍କ ପୁଅ ହେଉଛନ୍ତି ଜ୍ୟୋତି ପ୍ରକାଶ ସାହୁ। ଜ୍ୟୋତି ପ୍ରକାଶ ସାହୁଙ୍କ 3 ପୁଅ ରହିଛନ୍ତି, ଦୀପକ ସାହୁ, ସଞ୍ଜୟ ସାହୁ ଏବଂ ରାଜେଶ ସାହୁ। ବର୍ତ୍ତମାନ ଦୀପକ ସାହୁ ଏବଂ ସଞ୍ଜୟ ସାହୁ ଏମାନଙ୍କୁ ପଚରା ଉଚରା ଜାରି ରଖିଛନ୍ତି। IT ବିଭାଗ ସେଠୁ 11 କୋଟି ସଞ୍ଜୟ ସାହୁଙ୍କ ହେଫାଜତରୁ ବାହାର କରିଛି। ତାଙ୍କଠୁ କିଛି ହୀରା, ଗହଣା ଏବଂ ସୁନା ବିସ୍କେଟ କିଛି ବାହାର କରିଛି।
ଚନ୍ଦ୍ରଭାନୁ, ତାମାନେ ଆପଣଙ୍କର କହିବା କଥା ଏ ଯୋଉମାନେ ଅଛନ୍ତି, ସେ ବଣ୍ଟି ସାହୁ ହୁଅନ୍ତୁ, ରାଜେଶ ସାହୁ ହୁଅନ୍ତୁ, ସଞ୍ଜୟ ସାହୁ ହୁଅନ୍ତୁ, ଦୀପକ ସାହୁ ହୁଅନ୍ତୁ, ଅଶୋକ ସାହୁ ହୁଅନ୍ତୁ, ଏମାନେ ସମସ୍ତେ ଗୋଟିଏ ପରିବାରର ସମ୍ପର୍କ ଭିତରେ ବନ୍ଧା ଏବଂ ଏ ସମସ୍ତଙ୍କର ସମ୍ପର୍କ ଧୀରଜ ସାହୁଙ୍କ ସହିତ ରହିଛି ବା ବଳଦେବ ସାହୁଙ୍କ ପରିବାର ସହିତ ରହିଛି।
ଅନ୍ୟପକ୍ଷରେ ଯଦି କହିବା ବଣ୍ଟି ସାହୁ ଏବଂ ରାଜେଶ ସାହୁଙ୍କର ନିଶ୍ଚିତ ଭାବରେ ଏମାନେ, କିନ୍ତୁ ଧୀରେ ଧୀରେ ଏମାନଙ୍କର ବ୍ୟବସାୟିକ ପରିସର ପରିବ୍ୟାପ୍ତି ବଢିଲା ଏବଂ ଏମାନେ ନିଜ ନିଜ ନାଁରେ ମଧ୍ୟ ଛୋଟିଆ ମୋଟିଆ ମଦ ଭାଟି ନେଇଛନ୍ତି। କେତେ ସଂଖ୍ୟା, ସେ ସଂଖ୍ୟା କେଉଁଠି କେଉଁଠି ଅଛି ତାକୁ କହିବା ମୁସ୍କିଲ। କେବଳ ବଲାଙ୍ଗୀର ବୋଲି ନୁହେଁ, ବଲାଙ୍ଗୀର ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନଙ୍କର ବ୍ୟବସାୟ ଅଛି। ଯେମିତି ଆପଣ ଜାଣିଥିବେ ବୌଦ୍ଧରେ ଡିଷ୍ଟିଲ ୱାଟର।
ତାମାନେ ପଶ୍ଚିମ ଓଡ଼ିଶାର ଯେଉଁ କେତେକ ଅଞ୍ଚଳ ବର୍ତ୍ତମାନ ସାମ୍ନାକୁ ଆସିଛି କିମ୍ବା ଆଗାମୀ ସମୟରେ ଇଡି ତଦନ୍ତ କଲା ପରେ ଆସିବାକୁ ବାକି ଅଛି, ଓଡ଼ିଶାର, ପୁରା ଓଡ଼ିଶାର କିମ୍ବା ଓଡ଼ିଶା ବାହାରେ, ସେ ସବୁ ତଦନ୍ତ ପରିସରଭୁକ୍ତ ହେବ। ପରବର୍ତ୍ତୀ ସମୟରେ ଆଉ କେଉଁଠି କେତେ ପରିମାଣର ଟଙ୍କା ଅଛି, ମୂଳ ସୋର୍ସ କଣ ଥିଲା, କାହାର ପ୍ରକୃତରେ ଏସବୁ ଟଙ୍କା ଗଦା, କାହାର କିଏ ତାର ମାଲିକ, ସେ ସବୁ ପରବର୍ତ୍ତୀ ସମୟରେ ଜଣା ପଡିଯିବ। ଧନ୍ୟବାଦ ଚନ୍ଦ୍ରଭାନୁ ଏବଂ ବିକ୍ରମ ସବିଶେଷ ଆଲୋଚନା ପାଇଁ।